ଚଲୋ, ସମସ୍ତେ ଯିବା ଡଙ୍ଗାରେ। ଓ ସେଇଠିକି ଯିବା, ଏଇଠିକି ଯିବା। ହଉ, ଆମେ ଡଙ୍ଗାରେ ବସି ଯାଇ, ଡଙ୍ଗାରେ ବସିକି ଯାଉଛୁ।
ତୁ କେତେ ବସିଲୁଣି?
ଛୋଟବେଳେ ଆମେ ଜାଣିଛନ୍ତି ଡଙ୍ଗାରେ। ପୁଅ, ମୋ ଫୋନ୍ଟା ତ ପକେଟରେ ଅଛି ନା? ଗୁଡୁ, କେମିତି ଲାଗୁଛି? ଫାଇନାଲି ତ କଥା ରହିଲା ନା ଗୁଡୁ?
ମୁଁ ଏମିତି ବସିଛି।
ହାଏ, ଅନାଅ ଟିକେ ସମସ୍ତେ, ବୋଉ ଦେଖାବ।
ଭାଇ, ମୋର ଗୋଟେ ଫଟୋ ପୁରା ଡଙ୍ଗା।
ଅନା।
ଏମିତି ବସିବି ହେଲା, ଏପଟେ ପାଣି
ହଁ, ଏଇଟା ଆମେ ଯାଉଛେ।
ମୋର ଗୋଟେ ଫଟୋ ଉଠା ହେଲା, ଏପଟେ ପାଣି ଆଣିବୁ ମୋ ସାଙ୍ଗରେ।
ପହଞ୍ଚିଗଲେ ଆମେ।
ଆହୁରି ଟିକେ ବାଟ।
ପାତାଳି ଚା ଯିବାର ମୁଇଁ।
ଆଉ ଜଣେ ମାନେ ଆଉ ଅଲଗା ଲୋକ ଆସିକି ବସୁଛନ୍ତି।
ଗୁଡୁ, ଫାର୍ଷ୍ଟ ଟାଇମ୍ ପାଇଁ ବସିଲୁ ଡଙ୍ଗାରେ?
ହଁ, ମୁଁ କେବେ ବସିନି ଡଙ୍ଗାରେ।
ମୁଁ ତ ବହୁତ ବସିଛି। ଏଇଟା ଟିକେ ଛାଇ ଡଙ୍ଗାରେ ବସିଲି, ଏଇଟା ଖାଲି ଡଙ୍ଗାରେ ବସେ।
ଏଇ ମା।
ପହଞ୍ଚିଗଲୁ ଆମେ ଏଇଠୁ। ତ ଏଇଠି ଏବେ ଉପରକୁ ଯିବା। ଯିବା ଉପରକୁ। ଓ ମାଇ ଗଡ୍, କେତେ ବଢ଼ିଆ ଦେଖାଯାଉଛି। ସେ କ'ଣ ଏତେ ଉପରେ ଆସିକି ମାଛ କାଟୁଥିଲେ?
ପାଣିଟା ଏଇଠି ପାଖରେ ଥିବ ସେତେବେଳେ।
ମସ୍ତ ହେଇଛି ପ୍ଲେସ୍ଟା। ସେ ଯେଉଁ ମାଛ କାଟୁଥିଲେ, ପଥର ହେଇଯାଇଥିଲେ ଏଇଠି। ହଁ, ଯାଉଛି। କମ୍ ପାହାଚ ଯାଉଛି। କାଟୁ କାଟୁ ପଥର ହେଇଯାଇଥିଲେ।
ଉପରେ ଗୋଟେ ସାଉଣ୍ଡ ବି ଆସୁଛି, ଆସନ୍ତୁ ଗାଇସ୍, ଆପଣ ଶୁଣୁଛୁ।
ଶୁଣେଇବୁ?
ହଁ, ସମୁଦ୍ର ସାଉଣ୍ଡ ପୁରା।
ଏବେ ଏଇଟା କ'ଣ?
ଗୋଟେ ସେଇଟା ହେଲା ମାନେ ଶିବ ଯୋଉ ଶୋଇପଡ଼ିଥିଲେ, କାଳୀ ମାଙ୍କୁ ଶାନ୍ତ କରିବାକୁ ସେଇ ପ୍ରତିମୂର୍ତ୍ତିଟା ବଡ଼ ଆକାରରେ ବନା ହେଇଛି।
ଆଜି ଏପଟରେ ପଳେଇବା, ଏପଟରେ। ମାଇ ଗଡ୍। ଏବେ ଚାଲ, ଆମେ ପଳେଇବା। ବୁଲିକି ଦେଖିକି ଆସିଲେ ଏବେ। ହଁ, ଯାଅ ଆଇ, ତାପରେ ଆଇ ବୁଲି ତ ଦେଖିଲେ।
ଆଉ ଶାନ୍ତି ଲାଗିଲା ଆସିକି।
ଏଇଟା ଆମେ ଆସିଗଲୁ, ଏବେ ଯିବୁ।
ମଝିରେ ଆସିକି।
ମୋ ପାଇଁ ଆଇଲ ଭଲ।
ମୁଁ ତ କିଛି କହିନଥିଲି। ଆମେ ଆସିକି ପହଞ୍ଚିଗଲୁ ଏପଟରେ। ଏଇଠି ମୋ ଗୁଣ୍ଡୁ ବସିଛି।
ତ ଏବେ ଆମେ ଗୋଟେ କିଣିଲୁ ମୋଗୁ ମୋଗର ଛୋଟ ଭାଇ କୋକୋ କୋକୋ। ପ୍ୟାକେଜିଂ ପୁରା କପି ଅଛି, 70 ରୁପିସ୍। ଏଇଟା ମାନେ ହଁ, ଅଛି ଏବେ ଲିଚି ଫ୍ଲେଭର। ତ ଚାଲ ତାକୁ ଟେଷ୍ଟ କରି କହୁଛି ଏଇଟା କେମିତି ଲାଗୁଛି।
ବେକାର। ହଁ, ତ ମୁହଁରୁ ଜାଣି ସାରିଲିଣି।
ସୁଗାର ଫ୍ରି ଲୋକଙ୍କ ପାଇଁ ଠିକ୍, ବେଶୀ ମିଠା ଲାଗୁନି, ଚଳିବ।
ଓ, ଏଟା ସୁଗର ଫ୍ରି ବାଲା ହେଇଥିବ ଦେଖାଗେ।
ନାଇଁ, ସୁଗାର ଫ୍ରି ବାଲା ନୁହଁ, ଠିକ୍ ଅଛି। ସୁଗାର ଫ୍ରି ଲୋକ ୟାକୁ ପିଇପାରିବେ। ପ୍ରାଣ ଲିଚିକୁ ତ ହରେଇ ପାରିବନି।
ହଉ।
ତ ଫଟୋ ବି ଗୋଟେ ନେଇଛୁ।
ସେଇ ବାଟେ ଯାଇଥାନ୍ତେ ଆମେ। ଝିଅ କହିଲା କି ଗୋଟେ, ହଁ, ଗୋଟେ ବାଟ ଦେଖାଉଛି। ନା ନା, ସିଏ।
ଗାଇଜ୍, ଆମେ ଏବେ ଘଣ୍ଟେଶ୍ୱରୀ ଯାଉଛୁ। ତ ଘଣ୍ଟେଶ୍ୱରୀ ଯାଉଛୁ, କିନ୍ତୁ ଗୁଡୁଲି ଦେଖନ୍ତୁ ଶୋଇ, ଗୁଡୁଲି ମାମଲି ଦି ଜଣ ଶୋଇକି କେମିତି ବେହୋସ। ତ ଏବେ ଯାଉଛୁ, ପହଞ୍ଚି ଯାଉ, ଦେଖେଇବୁ ଆପଣଙ୍କୁ। ଗାଇଜ୍, ଦେଖନ୍ତୁ, ଏଇ ଛୁଆଟା ଖାଲି ଶୋଉଛି, କହୁଛି କାହିଁକି ଏତେ ଜଲ୍ଦି ଜଲ୍ଦି ପହଞ୍ଚି ଯାଉଛନ୍ତି। ଆଉ ଇଏ ଗୋଟେ କହୁଛି ଆଉ ଟିକେ ଲେଟ୍ରେ ପହଞ୍ଚିଲେନି ନା।
ପହଞ୍ଚିଗଲେ।
ଚାଲ ଚାଲ, ଯାଉ ଚାଲ।
ଖାଲି କହୁଛନ୍ତି କାହିଁକି ଜଲ୍ଦି ପହଞ୍ଚି ଯାଉଛନ୍ତି।
ରାଇସ୍ ପିଇବ କି? ରାଇସ୍ ପିଇବ? ଗରମ ହଉଛି।
ଓ ଚାଲ, ମୋର ଗୋଟେ ବହୁତ ବଡ଼ ଡର ଥିଲା କି
ଆମେ ଜଣେ ଜୋତା ପିନ୍ଧିଲୁ, ଦେଖ ଇଏ ଜୋତା ପିନ୍ଧିଲା। ଏଇଟା ଚିଟିଂ ଚୋର।
ଆବେ, ମୁଁ ଏଟା ପିନ୍ଧେଇଛି।
ପାଣ ଭଳିଆ ଦେଖାଯାଉଛି।
ପାଣ ପାଣ ବା।
ଦାଦା ପିଇନି, ଦାଦା ପିଇନି, ମୁଁ
ଆ ହେଠି ଯିବୁ, ଜୁତା କାଢ଼ିବୁ, ଆସେ।
ମୁଁ ତ ମୋ ସହିତ ନେଇକି ଆସିଥାନ୍ତି। ମୁଁ ବି ମୋ ସହିତ ତ ନେଇକି ଆସିଥାନ୍ତି। ଏ ଆରି ପାଇଁ।
ଚାଲ ଚାଲ ଯିବା। ଆମେ ଏବେ ଘଣ୍ଟେଶ୍ୱର ପହଞ୍ଚିଗଲୁ। ଏବେ ସେ ଭିତରକୁ ଯିବା। ଚାଲନ୍ତୁ ଯିବା ଆମେ ଘଣ୍ଟେଶ୍ୱରୀଙ୍କ ପାଖକୁ। ତ ମୋର ଗୋଟେ ଜିନିଷ ଡର ଥିଲା କି ସେ ଯେଉଁ ବ୍ରିଜ୍ ବାଟେ କାଳେ ଆମେ ଭୁଲ ଆସିଯିବୁନି। ତ ଆମେ ଯେବେ ୟା ପୂର୍ବରୁ ପିକନିକ୍ ଆସିଥିଲୁ, ଏଇ ରାସ୍ତାରେ, ଏଇ ମାନେ ଏଇ ବାଟେ ଯାଇଥିଲୁ। ତ ସେଇ ଡରଟା ମୋର ଥିଲା କି କାଳେ ଆମେ ବ୍ରିଜ୍କୁ ଆସିଯିବୁନି। ବ୍ରିଜ୍ ବାଟେ ଭାଇ ମୋତେ ବହୁତ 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 ଡର। ଯାଉ, ଆମେ ଏଇ ବାଟେ ଆସିଛୁ ଆଉ ବ୍ରିଜ୍ଟା ଖାଲି ଦେଖିଦେବା। ଆଉ ମାନେ ସିଏ ଯେଉଁ 1 କିଲୋମିଟର ଭଳିଆ ନା କ'ଣ ଯିବୁ, ମାଲୋ ଯେଉଁ ଡର। ହାଏ ଡଗି। ଓକେ, ଚାଲ ଆମେ ଟିକେ ମନ୍ଦିର ପାଖରେ ପହଞ୍ଚି ଯାଉ। ଗାଇସ୍, ଦେଖନ୍ତୁ ଏ ପୋଲ। ମୁଁ ଯୋଉ ଜିନିଷକୁ ଡରୁଥିଲି।
ମଜା ଲାଗିବ, ମଜା ଲାଗିବ। ଚାଲ, ଫ୍ୟାମିଲି ସହିତ ଯେ ମଜା ଲାଗିବ।
ଟ୍ରାକିଂ ପାଇଁ ତ ବହୁତ ମଜା ଆସିବ।
କି ପାଇଁ?
ଟ୍ରାକିଂ ମାନେ
ଗାଇସ୍, ମୁଁ ଡରୁଥିଲି। ମୁଁ ଆକ୍ଚୁଆଲି ସେଇ ଯୋଉ ସେ ଯୋଉ ମେନ୍ ଗେଟ୍ଟା ଦେଖିଦେଇକି ମୁଁ କହିଲି କି ଯାହା ହଉ ଆମେ
ଡର ଲାଗେ।
ପାଣି ଲାଇକ୍ ସମୁଦ୍ର।
ରବେ, ମୋ ଉପରେ ପକେଇଲୁଣି। ମୁଁ ଦେଖିଦେଇକି ଭାବିଦେଲି ମାନେ ଯାହା ହଉ ଆମେ ଏ ଯୋଉ କ'ଣ ତ ହେଟା ଡାଇରେକ୍ଟ ପହଞ୍ଚିବୁ। ଦେଖିଲା ବେଳକୁ ପୋଲ ଲୋ। ସେଇ ପୋଲ। ମୁଁ ସେଇ ସେମ୍ ବୋର୍ଡ ଦେଖିନି, ମୁଁ କହିଲି ଯାହା ହଉ ଲୋ ବନ୍ଧୁ।
ତୋ ଫୋନ୍ କାଇଁ, ତୋ ଫୋନ୍?
ମାମାଲି କତିର। ମାମାଲି, ତାକୁ ଫୋନ୍ଟା ଦେନି। ଏଠୁ 1 କିଲୋମିଟର ଭଳିଆ ନା କ'ଣ ତ ସେ ପୋଲଟା।
କେତେ, 50 ଟଙ୍କା?
ହଉ ଗାଇସ୍, ଚାଲନ୍ତୁ ଯିବା ଆମେ। ଏମାନେ ସବୁ ଗୋଟେ ଗୋଟେ ଘଣ୍ଟି ନେଲେ।
ହଁ, ଚାଲ, ମୋ ପୋଲ ଟିକେ।
ଘଣ୍ଟେ ଆଣିଲେ। ମୁଁ ଆରଥର ଆସିଥିଲି, ବାନ୍ଧିଥିଲି।
ଏବେ ମାଙ୍କଡ ଅଛନ୍ତି, ଫୋନ ଛଡେଇ ନେଇଯିବେ।
ଦେଖିକି।
ମାଳ ନେଇକି ଯାଉଛି।
ଓଇ ମାଙ୍କଡ।
ଯାଉଛୁ ଆମେ। ଛୁଆ ଆସୁଛନ୍ତି।
ପୋଲ ଉପରେ ଯିବାକୁ ବହୁତ ମଜା ଆସିବ। ପୋଲ ଉପରେ ଯିବାକୁ ବହୁତ ମଜା ଆସିବ।
ମାଙ୍କିଡ଼ି।
ଯେତେବେଳେ ଡରଟା ଲାଗିବ।
ନା ଲୋ, ନେବେନି।
ଆମ କତିରେ ନାହିଁ।
ମୋ ବୋଉ ପୁରା ଡରିକି ଛାନିଆ। ହଉ ଚାଲ ଯିବା। ଆସି ପହଞ୍ଚିଗଲୁ ଘଣ୍ଟେଶ୍ୱରୀ ମନ୍ଦିର। ଆକ୍ଚୁଆଲି ଗାଇଜ୍, ମାନେ ଦିନ ବୋଲି ଜାଣି ହେଲାନି, କିନ୍ତୁ ମୁଁ ଫାଷ୍ଟ ଗେଟ୍ଟା ଦେଖି କହିଥିଲି ନା କି ଏପଟେ ବୋଲି। ଯାହା ହଉ, ପୋଲ ବାଟେ ଆମେ ଆସି ହିଁ ନାହୁଁ।
ଆସ।
ତ ମୁଁ ବହୁତ ଖୁସି ଆମେ ଏପଟରେ ଆସି। ଏଇଟା ଆମେ
ଦୁଃଖୀ କି ଆମେ ଏପଟେ ଆସିଛୁ, ସେପଟେ ଆସିବା।
ମୁଁ ତ ପୁରା ଡରିକି ମୋ ବୋଉକୁ ବି ପୁରା ଡରିକି ଛାନିଆ କରି ଦେଇଥିଲି। ମୋ ବୋଉ କହୁଛି, ଲୋକେସନ୍ ଦେଖିକି ଆସିଲନି କି? ସରୁ ପୋଲଟେ, ସେଥିପାଇଁ ଡର। ଏଠି ମାଙ୍କ ମନ୍ଦିର। ଚାଲ, ମୁଁ ଭିଡ଼ିଓ କରିବି। ତ ଆମେ ଦର୍ଶନ କରିକି ବଢ଼ିଆ ସେ ଆସିଗଲୁ। ଗାଇସ୍, ଗଲାବେଳେ ଭିଡ଼ିଓଟା କରିକି ଦେଖେଇଥାନ୍ତି। ଆକ୍ଚୁଆଲି କ'ଣ ହେଲା ନା, ମେଞ୍ଚେ ମାଙ୍କଡ଼। ଓ ହେଇପା, ଚାଲ, ହଁ ଚାଲ। ବହୁତ ସାରା ମାଙ୍କଡ଼, ମାନେ ଏମିତି ହେଲେ ଯେ ମୁଁ ଫୋନ୍ ଡରିକି ରଖିଦେଲି, ମାନେ ପୁଅକୁ ଦେଇଦେଲି, ଆଉ ମୁଁ ଭିଡ଼ିଓ କରିପାରିଲିନି। ଆସିଲା ବେଳେ ସେମିତି ମାନେ ଏଇ ଜାଗାରେ ଓ ମାଲୁ। ହଉ ଗାଇସ୍, ଟିକେ ଏପଟକୁ ଯିବା ପୋଲ ଦେଖିବାକୁ। ଏଇଟା ହେଲା ସେ ପୋଲ, ଏପଟରେ ଇଏ।
ଆମେ ଦେଖିବାକୁ ଯିବା।
ଆମେ ଯାଉଛୁ।
ଟିକେ ଦେଖିବା।
ଯାଇଛନ୍ତି ପାହାଚ ଦେଖିବାକୁ ନା କ'ଣ ପୋଲ ଦେଖିବାକୁ? ଆସିଥାନ୍ତ କାଳେ ଏଇ ବାଟେ ନା ଆସିଛନ୍ତି। ମାଲୋ, ଭଲ ହେଇଛି ଆମେ ଏପଟେ ଆସିନାହୁଁ, ଯୋଉ ଡର ମାଡ଼ିବ। କେତେ ସୁନ୍ଦର ଭ୍ୟୁ, ହାଏ। Yes guys. ହଉ, ଦର୍ଶନ କରିକି ଏବେ ଯାଉଛୁ, ତାପରେ ୟାପରେ ହୀରାକୁଦ ଯିବା। ଆଉ ଆମେ ଖାଇବା ପାଇଁ ଆସିକି ପହଞ୍ଚିଲୁ ହୋଟେଲରେ। କ'ଣ ଏଟା ଖାଇବାକୁ ଯିବ? ଇଏ ଗୋଟେ ଛୁଆ ଦେଖନ୍ତୁ, ଖାଇବାକୁ ଯିବ, ଲିପଷ୍ଟିକ୍ ଲଗେଇ। ଇଏ ଭାଇ, ହୋଟେଲ ରୟାଲ ରିଟ୍ରିଟ୍। ଚାଲ ଯିବା। ଏଇଠି ଆମେ ଏବେ ଚାଲ ଯିବା ଖାଇବା।
ତ ଏଇଠି ଆମେ ଆସିଯାଇଛୁ ହୋଟେଲକୁ, କେତେ ସୁନ୍ଦର ଲାଗୁଛି ହାଇ। ତ ଏବେ ଆମେ ଲଞ୍ଚ କରିବା ପାଇଁ ଆସି ହୋଟେଲ ଆସିଯାଇଛୁ, ଖାଇବୁ। ତ ଅର୍ଡ଼ର ଦେଇଦେଇଛୁ, ଏବେ ୱେଟ୍ କରୁଛୁ ଆଉ।
ମତେ ତ ବାଗିଆ ଦେଖାଯାଉଛି ହୋଟେଲ, ବାଗିଆ ଲାଗୁଛି ବି। ୟା ଭିତରେ ପଶିଗଲା ବେଳକୁ ବସ୍।
ପୁରା
ଟେଷ୍ଟ ଉପରେ ନିର୍ଭର କରେ ହୋଟେଲଟା ବେଷ୍ଟ ୟା ଫିର୍
ରିଚ୍ ଫିଲ୍ ଆସୁଛି।
ଲେଡ଼ିସ୍ ହୋଟେଲ ଖାଇଥାନ୍ତା ତ ଖାଇସାରିଥାନ୍ତା।
ହଁ, ଟିକେ ବେପାର ହବନି ଆଜି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଇଏ ଗୋଟେ ଛୁଆ ଖାଇବାକୁ ଆସିଛି।
ମେଣ୍ଟେନ୍ କରିବାକୁ ପଡ଼ିବ।
ମେଣ୍ଟେନ୍।
ମୋର ଏ କୁନି ପର୍ସରେ ବହୁତ କିଛି ଅଛି, ଲିପଷ୍ଟିକ୍, ଲିପ୍ ଗ୍ଲସ୍ ଆଉ 50 ଟଙ୍କା।
ଓ ଆଚ୍ଛା, ହେଲାଣି। ଆଉ ଆମକୁ ଫାଷ୍ଟ ମସଲା ପାମ୍ପଡ଼ ଦେଇଛନ୍ତି। ଏଠି ବସିକି ଗୁଡୁ ଖାଉଛି ମସଲା ପାମ୍ପଡ଼।
ବୁଝିଲ ନା?
ଆଉ ସେମାନେ ସେଠି ବସିକି ଖାଉଛନ୍ତି। ମୋର ଏଇ ତ
ପ୍ରୋଗ୍ରାମ ଥିଲା ବାମୁଣ ହୋଟେଲ।
ଆମେ ଆଉ ଦୁଇଟା ମଗେଇବୁ।
ଆମର ଡେରି।
ହଁ, ଆଉ ଦୁଇଟା ମଗାଇଛୁ।
ମାନେ ଭୋକ କଲା ତ ଭଲ ହିଁ ଲାଗିବ।
ହଁ।
କାଲି ଆମର ଡେରି ହେଇଗଲା ତ ବାହାରିବା।
ହଁ, ଏଇଟା ତ ବି ବ୍ରାହ୍ମଣୀଠୁ ବି ବଡ଼। ଆମର ଆହୁରି ବି ପାମ୍ପଡ଼ ଆସିଗଲା, ସାଲାଡ଼ ମସଲା ପାମ୍ପଡ଼।
ଭୋକ କରୁଛି।
ଖାଇଦେ।
ନହେଲେ ଏଇ ବାଟେ ବାହାରିବା ନା ତାରିଣୀ ପାଖକୁ।